ବିଷୟ ନୁହଁ ଏ ଛବି, ହୃଦୟ ସେ କେବଳ ପାରେ ଅନୁଭବୀ। ହୃଦୟରେ କେବଳ ଆପଣ ଅନୁଭବ କରିବେ, ଭାଷାରେ ସେ ଅବ୍ୟକ୍ତ, ସେ ଭାଷାରେ ଅନିର୍ବଚନୀୟ। ସେ ଅନିର୍ବଚନୀୟ ବ୍ରହ୍ମଙ୍କର ଏଇ ଅବ୍ୟକ୍ତ ଲୀଳାକୁ ଆମେ ଦର୍ଶନ କରୁଛେ ଏବଂ ଟିକିଏ ଯାଇ ଟିକିଏ ଅପେକ୍ଷା କରୁଛନ୍ତି, ଭକ୍ତଙ୍କର ସେଇ ପ୍ରଣତ ମୁଦ୍ରାକୁ ଗ୍ରହଣ କରୁଛନ୍ତି। ଆବାଳ ବୃଦ୍ଧ ବନିତା ଆଜି ଅପେକ୍ଷା ରଖିଛନ୍ତି। ହେ ବଡ଼ ବଡ଼ ବାଡ଼ର ସାମନ୍ତ, ଆପଣଙ୍କୁ ଅପେକ୍ଷା ରଖିଛନ୍ତି। ହେ କୋଟି ଜନ ଭାବଗ୍ରାହୀ, ଆପଣଙ୍କ ନିକଟରେ ଆମର ସେଇ ଭାବାବେଗକୁ ଆମେ ସମର୍ପି ଦେଉଛୁ। ମହାପ୍ରଭୁଙ୍କର ବହିରାଗମନ ହେବ, ଲୀଳାମୟ ନୀଳାଦ୍ରିଶ ପ୍ରପନ୍ନର ପାରିଜାତ ପ୍ରଭୁଙ୍କର ଯେତେବେଳେ ଆଗମନ ହେବ ଭକ୍ତଙ୍କ ଗହଳି ଭିତରକୁ, ସେତେବେଳେ ଏକ ରାଜକୀୟ ଉପଚାର ଭିତରେ ଆମେ ତାଙ୍କୁ ସ୍ୱାଗତ କରିବା। ଦେଖନ୍ତୁ ଆପଣମାନେ କିଭଳି ଭାବରେ ସେଇ ଟାହିଆର ସୁନ୍ଦର ଦୃଶ୍ୟ, ଯେଉଁ ଟାହିଆ ବିମଣ୍ଡିତ ହୋଇ ସକଳ ରାଜ ଉପଚାରକୁ ଗ୍ରହଣ କରି ନିଜେ ପଲାସି ଆସୁଛନ୍ତି ଭକ୍ତ ସମୁଦାୟଙ୍କ ପାଖକୁ। ଆଉ ଯେତେବେଳେ ଆମେ ସମସ୍ତେ ଅପେକ୍ଷା ରଖିଛେ, ନମସ୍ତେ ଧବଳ ନୀଳ ରୂପ ନୀଳାମ୍ବର, ନମସ୍ତେ ଅନନ୍ତ ରୂପ ଦେବହଳ ଧର, ନମସ୍ତେ ତୁ ଶେଷ ଦେବ ଶିରେ ସପ୍ତ ଫେଣୀ, ନମସ୍ତେ ଦେବ ସୁନ୍ଦର ରୂପ ହଳ ପାଣି, ନମସ୍ତେ ଅରୁଣ ରୂପ ତୋହର ଯୋଛନା, ନମସ୍ତେ ଦୁର୍ଗତି ଦୁଃଖ ଭଞ୍ଜନେ ସୁମନା। ମହାପ୍ରଭୁଙ୍କର ସାତ ପାହାଚ ନିକଟରେ ପହଞ୍ଚିଲା ପରେ ଆପଣମାନେ ଜାଣନ୍ତି, ରାଘବ ଦାସ ର ସୌଜନ୍ୟରୁ ଯେଉଁ ମହାପ୍ରଭୁ ବିମଣ୍ଡିତ ହେବେ ଟାହିଆ, ଏବଂ ସେ ଟାହିଆ ହେଉଛି ଓଡ଼ିଆ ଜାତିର କମନୀୟତାର କଳାତ୍ମକ ଅଭିବ୍ୟକ୍ତିର ଆଉ ଏକ ସୁନ୍ଦର ପ୍ରକାଶ। ଆମେ ଦେଖିଛେ ସେପଟେ ଝୋଟି, ଚିତା ଏବଂ ରଙ୍ଗୋଲିର ପ୍ରକାଶ ସିଂହଦ୍ୱାର ଚକଡ଼ା ନିକଟରେ, ଆଉ ଏବେ ଦେଖୁଛେ ମହାପ୍ରଭୁ ରାଜକୀୟ ଉପଚାରକୁ ଅଙ୍ଗୀକାର କରି ଟାହିଆ ବିମଣ୍ଡିତ ହୋଇ ମହାପ୍ରଭୁ ଆସୁଛନ୍ତି। କିଏ ସେ ନା ଓଡ଼ିଶାର ଆଦିକବି ସାରଳା ଦାସ ମହାଭାରତର ମଧ୍ୟ ପର୍ବରେ ବଳଭଦ୍ର ମହାପ୍ରଭୁ ବଡ଼ବାଡ଼ର ସାମନ୍ତଙ୍କର ସେହି ସୁନ୍ଦର କମନୀୟ କାନ୍ତିର ବର୍ଣ୍ଣନା କରିଛନ୍ତି, ଯାହା ବାସ୍ତବିକ ଅନନ୍ୟ। ଆପଣମାନେ ଦେଖୁଛନ୍ତି, ଆନନ୍ଦ ବଜାର ଗୁମୁଟ ଦେଇ ପ୍ରବେଶ କରିବେ ମହାପ୍ରଭୁ। ଆଉ ସେପଟେ ମହାପ୍ରଭୁ ଆସୀନ ଯେତେବେଳେ ହେବେ ରଥରେ, ସେଥିପାଇଁ ଆମର ଚକା ଏବଂ ଅପସର ସେ ମଧ୍ୟ ସଂଗୃହୀତ ହୋଇ ସେ ମଧ୍ୟ ବିଶେଷ ଭାବରେ ରଥ ଉପରକୁ ତାର ବି ଆନୟନ କରାଯାଉଛି। ଏସବୁ ରୀତିନୀତିର ସମ୍ପାଦନରେ ଏଭଳି ଭାବରେ ଶୃଙ୍ଖଳା ରହିଛି, ଯେଉଁ ଶୃଙ୍ଖଳାକୁ ନିଜେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯାହା ନିର୍ଦ୍ଧାରଣ କରାଯାଇଛି ତାର ଅନୁପାଳନ କରାଯାଉଛି। ଆଜି ଆପଣମାନେ ଦେଖନ୍ତୁ, ଶ୍ରୀ ଶ୍ରୀ ମଦନ ମୋହନ, ଶ୍ରୀରାମ, ଶ୍ରୀକୃଷ୍ଣ ମଧ୍ୟ ବିଜେ କରିବେ। ଯେଉଁ ନିର୍ଦ୍ଧାରିତ ସମୟ ରହିଛି ମହାପ୍ରଭୁମାନଙ୍କର, ଯେଉଁ ଶ୍ରୀଜୀଉମାନେ ପ୍ରତ୍ୟକ୍ଷ ଭାବରେ ଯେତେବେଳେ ଆସୁଛନ୍ତି, ତାଙ୍କ ସହିତ ତାଙ୍କର ଉତ୍ସବ ବିଗ୍ରହ ଆସିବେ, ଯେଉଁ ନିର୍ଦ୍ଧାରଣ କରାଯାଇଛି ସମୟ, ସେ ସମୟକୁ ସମସ୍ତେ ସମ୍ମାନ ଦେଇ ସେଇ ସମୟ ପୂର୍ବରୁ ସେବାକୁ ନିଷ୍ପାଦନ କରିବା ପାଇଁ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ବାସ୍ତବିକ ତାହା ହିଁ ହେଉଛି ସବୁଠାରୁ ବଡ଼ କଥା। ତାପତ୍ରୟ ବିକର୍ଷାୟ ହଳଙ୍କଳୟତେ ସଦା। ହେ ମହାପ୍ରଭୁ, ହେ ବଡ଼ବାଡ଼ର ସାମନ୍ତ, ହେ ବଡ଼ ଠାକୁର, ହେ ବଳଭଦ୍ର, ହେ କାମପାଳ, ଜୀବନର ସକଳ କାମନାର ପରିପାଳନ ଆପଣ କରନ୍ତି ବୋଲି ଆପଣ କାମପାଳ ବୋଲି ଅଭିହିତ ହେଇଛନ୍ତି। ଆଉ ତ୍ରିତାପରୁ ଆପଣ ଜୀବନକୁ ରକ୍ଷା କରନ୍ତି, ଆଉ ତାରି ଭିତରେ ହଳଙ୍କଳୟତେ ସଦା, ଆପଣ ଜୀବନକୁ କର୍ମ କ୍ଷେତ୍ରରେ ଆଗୁସାର କରିବା ପାଇଁ ଜ୍ଞାନ ଆଉ ବଳର ଯେହେତୁ ହେଉଛନ୍ତି ଆପଣ ଉଜ୍ଜଳ ପ୍ରତିଭୁ, ଆପଣ ହେଉଛନ୍ତି ପ୍ରକାଶ, ସଂକର୍ଷଣ ନାମକୁ ଆପଣ ଧାରଣ କରିଛନ୍ତି। ହେ ମହାପ୍ରଭୁ, ଆପଣଙ୍କ ନିକଟରେ ଆମେ ଏତିକି ଆମର ସମର୍ପଣ ଭାବକୁ ଆମେ ବ୍ୟକ୍ତ କରୁଛୁ ଯେ ବଳ ଦ୍ୱାରା ପ୍ରଭୁ ଆପଣ ଯେଉଁଭଳି ଭାବରେ ସଂହାର କରନ୍ତି ଏବଂ ସମସ୍ତ ସୃଷ୍ଟିକୁ ଆକର୍ଷଣ କରି ଏକ ଅପ୍ରକାଶିତ ସ୍ଥିତିକୁ ଆପଣ ନେଇଯାଆନ୍ତି, ସେଥିପାଇଁ ଆପଣଙ୍କୁ ବିଭିନ୍ନ ପୁରାଣ ମତରେ ଆମେ ବିଭିନ୍ନ ଭାବରେ ଗ୍ରହଣ କରିଛୁ। ସେଇ ତାଳାଙ୍କକୁ ଚାହିଁବା ପାଇଁ ମୋର ଦୃଷ୍ଟିରେ ଯେଉଁ ଅନୁରାଗ ରହିଛି, ସତେ ଯେପରି ଗୋଟେ ରଙ୍କର ଆବେଗ ନେଇ ମୁଁ ଅପେକ୍ଷା ରଖିଛି ମୋର ବଡ଼ ଠାକୁରଙ୍କୁ ଟିକେ ଦର୍ଶନ କରିବି, ଯାହାଙ୍କୁ ଦେଖିଦେଲେ ସକଳ କାମନାର ପରିପୂର୍ତ୍ତି ହୋଇଯାଏ, ଯାହାଙ୍କୁ ଦେଖିଦେଲେ ମୋ ଭିତରେ ଆପେ ଆପେ ବଳ, ମୋ ଭିତରେ ଶକ୍ତି ସଞ୍ଚରିତ ହୋଇଯାଏ ଏବଂ ଯାହାଙ୍କୁ ଦେଖିଦେଲେ ମୋର ଅଜ୍ଞାନର ଅନ୍ଧକାର ଦୂରୀଭୂତ ହୋଇଯାଏ, ତିରୋହିତ ହୋଇଯାଏ ଏବଂ ଜ୍ଞାନର ଉଦ୍ଭାସ, ଜ୍ଞାନର ଆଲୋକ ବିଶେଷ ଭାବରେ ପ୍ରତିଭାତ ହୁଏ। ଆଉ ତାରି ଭିତରେ ଆମେ ଭକ୍ତବନ୍ଧୁ ଏଇ ପହଣ୍ଡିର ଦୃଶ୍ୟ ପାଇଁ ଦୂରଦର୍ଶନର ଯେଉଁ ସିଧା ପ୍ରସାରଣ ଆପଣମାନଙ୍କ ନିକଟରେ ଉପଲବ୍ଧ ହେଉଛି, 14 ଗୋଟି କ୍ୟାମେରା ମାଧ୍ୟମରେ ଉତ୍ତୋଳିତ ଚିତ୍ର ଆମେ ଆପଣମାନଙ୍କ ନିକଟରେ ରଖୁଛୁ। ଦୂରଦର୍ଶନ ପରିବାର ତରଫରୁ ଏଇ ବିଶ୍ୱ ସମୁଦାୟ ନିକଟରେ ଏଇ ସିଧା ପ୍ରସାରଣକୁ ପହଞ୍ଚାଇବା ପାଇଁ ଯେଉଁଭଳି ଭାବରେ ପ୍ରଯତ୍ନ କରାଯାଇଛି, ସକଳ ବୈଷୟିକ ଜ୍ଞାନ, ସକଳ ବୈଷୟିକ ବିଦ୍ୟାର ସଂଯୋଗରେ ମହାପ୍ରଭୁଙ୍କ ନିକଟରେ ଆମେ ସମର୍ପିତ ଭାବ ନେଇ ମହାପ୍ରଭୁଙ୍କୁ ସେବା ଦେବା ପାଇଁ ଆମେ ସମସ୍ତେ ତତ୍ପର ହେଉଛୁ। ଆପଣ ମହାପ୍ରଭୁ କ'ଣ କରନ୍ତି ନା, ସତେ ଯେପରି ଉତୁଙ୍ଗ ଗଙ୍ଗା ତରଙ୍ଗ କି କୈଳାସ ଶୃଙ୍ଗ କି କ୍ଷୀରୋଦ ବିଚି ଭଙ୍ଗ କି ଅବା ପର୍ବ। ଆହା, କି ସୁନ୍ଦର ଭାବରେ ଆପଣ ସକଳ କାନ୍ତିକୁ, ସକଳ ଶୋଭାକୁ ଆପଣ ନିଜେ ଅଙ୍ଗୀକାର କରି ସେଇ ଶୋଭା ମାଧ୍ୟମରେ କରୁଣା ଏବଂ କୃପାକୁ ବିଚ୍ଛୁରିତ କରୁଛନ୍ତି। ହେ ବଡ଼ବାଡ଼ର ସାମନ୍ତ, ଆପଣ କ'ଣ କରନ୍ତି ନା, ମୋ ରଙ୍କ ଦୃଷ୍ଟି ଆପଣଙ୍କ ନିକଟରେ ନିବଦ୍ଧ ହେଉଛି, ଆପଣଙ୍କୁ ଦର୍ଶନ କରିଦେଲେ କୋଟି ଜନ୍ମର ପାପ ପ୍ରକ୍ଷାଳିତ ହୋଇଯିବ। ଏହି ବିଶ୍ୱାସ ଭିତରେ ମୁଁ ପ୍ରାର୍ଥନା କରୁଛି, ଆପଣ ମୋର ନୟନ ପଥକୁ ଆସିଯାଆନ୍ତୁ ପ୍ରଭୁ। ବଚନ ବିଷୟ ନୁହଁ ଏ ଛବି, ହୃଦୟ ସେ କେବଳ ପାରେ ଅନୁଭବୀ। ହୃଦୟରେ କେବଳ ଆପଣ ଅନୁଭବ କରିବେ, ଭାଷାରେ ସେ ଅବ୍ୟକ୍ତ, ସେ ଭାଷାରେ ଅନିର୍ବଚନୀୟ, ସେ ଅନିର୍ବଚନୀୟ ବ୍ରହ୍ମଙ୍କର ଏ ଅବ୍ୟକ୍ତ ଲୀଳାକୁ ଆମେ ଦର୍ଶନ କରୁଛେ। ଏବଂ ଟିକିଏ ଯାଇ ଟିକିଏ ଅପେକ୍ଷା କରୁଛନ୍ତି, ଭକ୍ତଙ୍କର ସେଇ ପ୍ରଣତ ମୁଦ୍ରାକୁ ଗ୍ରହଣ କରୁଛନ୍ତି। ଆବାଳ ବୃଦ୍ଧ ବନିତା ଆଜି ଅପେକ୍ଷା ରଖିଛନ୍ତି। ହେ ବଡ଼ ବାଡ଼ର ସାମନ୍ତ, ଆପଣଙ୍କୁ ଅପେକ୍ଷା ରଖିଛନ୍ତି। ହେ କୋଟି ଜନ ଭାବଗ୍ରାହୀ, ଆପଣଙ୍କ ନିକଟରେ ଆମର ସେଇ ଭାବାବେଗକୁ ଆମେ ସମର୍ପି ଦେଉଛୁ। ଆମେ ଅପେକ୍ଷା ରଖିଛୁ ଯେ ଆପଣ ଆସିବେ, ଆପଣଙ୍କ ନିକଟରେ ଆମେ ନିଜର ସେଇ ଆବେଗକୁ, ନିଜର ଦୁଃଖକୁ, ସବୁକିଛିକୁ ସମର୍ପି ଦେବୁ, ଯାହାକୁ ଆପଣ ଗ୍ରହଣ କରିବେ। ଆପଣମାନେ ଭକ୍ତବନ୍ଧୁ ଦେଖୁଛନ୍ତି, ଆନନ୍ଦ ବଜାରର ସେଇ ଗୁମୁଟ ଦେଇ ମହାପ୍ରଭୁ ଆସୁଛନ୍ତି, ପଲାସି ଆସୁଛନ୍ତି। କି ପ୍ରକାର ଅନୁଭବ ରହୁଛି, ସତେ ଯେପରି ଅଜ୍ଞତା ଏବଂ ଜଡ଼ତାକୁ ବିନାଶ କରୁଛି ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର ମୁସଳ ଏବଂ ତାପତ୍ରୟକୁ ବିନଷ୍ଟ କରୁଛି ତାଙ୍କର ହଳ। ଆଉ ତାରି ଭିତରେ ପୂର୍ବଜରେ ପୂର୍ବ ଗଜ ଭାବ ଉପୁଜାଇ, ଆମେ ଯାହା କହିଛେ ବରେଣ୍ୟ କବିମାନଙ୍କ ରଚନା ଭିତରେ ଆମେ ଯାହାଙ୍କୁ ବିଶେଷ ଭାବରେ ମହାଭୀମ ବୋଲି କହୁଛେ, ଯିଏ ଅନନ୍ତ, ଯିଏ ଉଦାର, ଯିଏ ଅସୀମ, ଯାହାଙ୍କର ସୀମା ନାହିଁ।